ଧର୍ମଶାଳା ରାଜନୀତିର ବେଶ୍ ଅନୁଭବୀ ରାଜନେତା ତଥା ଯାଜପୁର ଜିଲ୍ଲା ପରିଷଦର ପ୍ରାକ୍ତନ ଅଧ୍ୟକ୍ଷ ନରେଶ ମହାନ୍ତି ଓରଫ ବୁଲୁ ମହାନ୍ତି ପୁଣି ନିଜ ପୂର୍ବ ଦଳ ବିଜେଡିକୁ ଫେରିଆସିଛନ୍ତି। ଯାହା ଅନୁମାନ କରାଯାଉଥିଲା, ଶେଷରେ ସେଇଆ ହେଲା। ସ୍ୱର୍ଗତ କଳ୍ପତରୁ ଦାସଙ୍କ ଏକାନ୍ତ ଅନୁଗତ ବୁଲୁଙ୍କ ଘର ବାହୁଡ଼ାକୁ ନେଇ ପୁଣି ଥରେ ଧର୍ମଶାଳା ରାଜନୀତି ଚଳଚଞ୍ଚଳ ହୋଇପଡ଼ିଛି। ମାତ୍ର 4 ମାସ ତଳେ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରେ ଅଭିମାନ କରି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ବୁଲୁ। ହେଲେ ସେଠାରେ ସେ ବେଶୀ ଦିନ ତିଷ୍ଠି ରହିପାରିଲେ ନାହିଁ। ଜଣେ ବରିଷ୍ଠ ରାଜନେତାଙ୍କ ପାଇଁ ଯେଉଁ ସ୍ୱାଧୀନତା ଆଉ କାମ କରିବାର ପରିବେଶ ଦରକାର, ତାହା ସେଠାରେ ନ ପାଇବାରୁ ବାଧ୍ୟ ହୋଇ ନିଜ ପୂର୍ବ ଦଳକୁ ଫେରିଆସିଛନ୍ତି। ଆଉ ଏ ସଂକ୍ରାନ୍ତରେ ରବିବାର ଶଙ୍ଖ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏବଂ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ, ନରେଶ ମହାନ୍ତି ଅତୀତରେ ରସଲପୁର ବ୍ଲକର ଉପାଧ୍ୟକ୍ଷ ସହ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଗୋଟିଏ ସମୟରେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନିର୍ବାହ କରିଥିଲେ ବୁଲୁ ମହାନ୍ତି। ତେବେ ଦଳ ବଦଳକୁ ସେତେବେଳେ କିନ୍ତୁ ଧର୍ମଶାଳାର ଜନସାଧାରଣ ସହଜରେ ଗ୍ରହଣ କରିପାରିନଥିଲେ। ଅନେକ ବୁଲୁଙ୍କ ଏପରି ନିଷ୍ପତ୍ତିକୁ ନିଜର ନେତା ଓ ଦଳ ପ୍ରତି ବିଶ୍ୱାସଘାତକତା ବୋଲି ମଧ୍ୟ କହିଥିଲେ। ଏହା ମଧ୍ୟରେ ଧର୍ମଶାଳା ରାଜନୀତିରେ ବୁଲୁଙ୍କ ସହଯୋଗରେ ନୂଆ କରି ବିଜେପିରେ ଯୋଗ ଦେଇଥିବା ହିମାଂଶୁ ସାହୁ ଓରଫ ଲିକୁ ସାହୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ ବୋଲି ଆଶା କରାଯାଉଛି। ବିଶେଷ କରି ରସଲପୁର ବ୍ଲକ ଅଧୀନରେ ଥିବା ପଞ୍ଚାୟତ ଉପରେ ବୁଲୁଙ୍କର କିଛି ପ୍ରଭାବ ଥିବାରୁ ଲିକୁ ସେହି ଭରସାରେ ଆଗକୁ ବଢ଼ୁଥିଲେ। ଏପରିକି ବୁଲୁଙ୍କ ଉପସ୍ଥିତିରେ ବୈଠକ କରି ଆଗାମୀ ଦିନରେ ବିଧାୟକ ବଳବନ୍ତରାୟଙ୍କୁ ଚେକ୍ ଦେବାକୁ ମଧ୍ୟ ଯୋଜନା କରୁଥିଲେ। କିନ୍ତୁ ବୁଲୁଙ୍କ ଘର ବାହୁଡ଼ା ପରେ ଏବେ ଲିକୁଙ୍କ ଅକଲ ଗୁଡୁବ ହୋଇଯାଇଥିବା ଶୁଣିବାକୁ ମିଳୁଛି। ଗୋଟିଏ ପଟେ ଆଗାମୀ ଦିନରେ ବିଧାୟକ ପାଇଁ ଆଶା ବାନ୍ଧିଥିବା ଲିକୁଙ୍କ ପାଇଁ ସ୍ମୃତିରେଖା ପହି ଆଉ ସର୍ବେଶ୍ୱର ବେହୁରା କଣ୍ଟା ସାଜିବାକୁ ବସିଥିବା ବେଳେ ବୁଲୁଙ୍କ ଠିକଣା ସମୟରେ ହାତ ଛାଡ଼ିଦେବା ଧର୍ମଶାଳା ରାଜନୀତିରେ ଏକ ନୂଆ ସମୀକରଣର ସଂକେତ ଦେଉଛି। କେବଳ ବୁଲୁ ନୁହେଁ, ବହୁ ପୁରାତନ କର୍ମୀ ସୁରେନ୍ଦ୍ର ପଣ୍ଡା ମଧ୍ୟ ଏହା ମଧ୍ୟରେ ବିଜେଡିରେ ସାମିଲ ହେବା ବିଧାୟକ ବଳବନ୍ତରାୟଙ୍କ ଶକ୍ତିକୁ ବହୁଗୁଣିତ କରିଦେଇଛି। ଏବେ ଦେଖିବାକୁ ବାକି ରହିଲା, ବୁଲୁ ଆଉ ସୁରେନ୍ଦ୍ରଙ୍କ ପୁନର୍ବାର ବିଜେଡିକୁ ପ୍ରତ୍ୟାବର୍ତ୍ତନ ଦଳ ପାଇଁ ଆଉ ବିଧାୟକ ବଳବନ୍ତରାୟଙ୍କ ପାଇଁ କେତେ ଦୂର ସହାୟକ ହେଉଛି। Bureau report, Jajpur news.